Hello my dear students, ମୁଁ ଅରବିନ୍ଦ ଗୁରୁଜୀ। Welcome to Mahanta Learning and Entertainment YouTube channel. My dear students, ଏଇ ଭିଡ଼ିଓରେ ଆମେ ଆଜି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି କ୍ୱେଶ୍ଚନ୍ର ଫୁଲ୍ ଆନାଲିସିସ୍ ସହିତ ତାର ଆନ୍ସର୍ ବାହାର କରିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଠିକ୍ ଭାବରେ ବୁଝ ଆଉ ତାର ଆନ୍ସର୍ ନିଜେ ମଧ୍ୟ କର। ତାହେଲେ ଆମେ ତାକୁ ଠିକ୍ ଭାବରେ ବୁଝିପାରିବା ଆଉ ପରୀକ୍ଷାରେ ତାକୁ ଆମେ କାର୍ଯ୍ୟକାରୀ କରିପାରିବା। ତ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହଁ, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ। କାହିଁକି ମୁଁ ଏକଥା କହୁଛି ନା, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ନିକଟକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଘରେ ବସି ଭିଡ଼ିଓକୁ ଦେଖି ଜାଣିପାରିବ। ତାହେଲେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, A torch light or lantern dash necessary. ପିଲାମାନେ ଦେଖ, a torch light or lantern, ଏ ଦୁଇଟା ଯାକ ସିଙ୍ଗୁଲାର ନାଉନ୍ ଅଛି, ସେଇଥିପାଇଁ ଏହାର ଆନ୍ସର୍ ହେଇଯିବ ଇଜ୍। ଏବେ ପରବର୍ତ୍ତୀ ପ୍ରଶ୍ନ, A torch light or two lanterns. ପିଲାମାନେ ଦେଖ, ଏଇଥିରେ ମଧ୍ୟ ଏ ଟର୍ଚ୍ଚ ଲାଇଟ୍ ଅଛି, କିନ୍ତୁ ଅର୍ ପରେ ଟୁ ଲଣ୍ଠନ୍ସ ଅଛି। ଏଇ ଟୁ ଲଣ୍ଠନ୍ସ ହେଉଛି ପ୍ଲୁରାଲ ନାଉନ୍, ସେଇଥିପାଇଁ ତାର ଆନ୍ସର୍ ହେଇଯିବ ଆର୍। ଏବେ ପରବର୍ତ୍ତୀ ପ୍ରଶ୍ନ, Either Satish or his parents. ପିଲାମାନେ ଦେଖ, ଏଠି ଯେଉଁ ଅର୍ ପରେ his parents ଅଛି, ଏ his ପ୍ୟାରେଣ୍ଟସଟା ପ୍ଲୁରାଲ ନାଉନ୍କୁ ଫଲୋ କରୁଛି, ସେଇଥିପାଇଁ ତାର ଆନ୍ସର୍ ହେଇଯିବ ଏଠି ପିଲାମାନେ ଆର୍। ଏବେ ପରବର୍ତ୍ତୀ ପ୍ରଶ୍ନ, Neither the hens nor the cock. Neither the hens ଅଛି ଆଉ ନର୍ ଦି କକ୍ ଅଛି, ତେଣୁ ସେକେଣ୍ଡ ନାଉନ୍ଟା ଅଛି ଏଠି ପିଲାମାନେ ସିଙ୍ଗୁଲାର, କକ୍, ଦି କକ୍, ତେଣୁ ତାର ଆନ୍ସର୍ ହେଇଯିବ ୱାଜ୍, ସିଟା। ଏବେ ତ ପରବର୍ତ୍ତୀ ପ୍ରଶ୍ନ, Not only fruits but also milk. ଦେଖ ପିଲାମାନେ, ଏଠି ମିଲ୍କ ଅନକାଉଣ୍ଟେବୁଲ୍ ନାଉନ୍ ଅଛି। ମିଲ୍କ ଏଠି ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ସେଥିପାଇଁ ଅନକାଉଣ୍ଟେବୁଲ୍ ନାଉନ୍ଟା ସଦାସର୍ବଦା ସବୁବେଳେ ସିଙ୍ଗୁଲାର ଭର୍ବକୁ ଫଲୋ କରିଥାଏ, ତେଣୁ ତାର ଆନ୍ସର୍ ହେଇଯିବ ଇଜ୍। ଏବେ ପରବର୍ତ୍ତୀ ପ୍ରଶ୍ନ, Not only Harish but also his sister. His sister, ପିଲାମାନେ ଦେଖ ଅଛି not only Harish, his sister, ଏଠି ସେକେଣ୍ଡ ନାଉନ୍ ପ୍ଲୁରାଲ୍ ଅଛି, ସେଇଥିପାଇଁ ତାର ଆନ୍ସର୍ ହେଇଯାଉଛି ଡିଟା, ୱେୟାର। ପରବର୍ତ୍ତୀ ପ୍ରଶ୍ନ, 60 ରୁପିଜ୍, ଏ ଟୋଟାଲ୍ ଏମାଉଣ୍ଟକୁ ବୁଝାଉଛି। 60 ରୁପିଜ୍ଟା ଫର୍ 60 ପାଇଁ ଏମାଉଣ୍ଟକୁ ବୁଝାଉଛି, ସେଇଥିପାଇଁ ସେ ସିଙ୍ଗୁଲାରକୁ ଫଲୋ କରିବ, ତେଣୁ ତାର ଆନ୍ସର୍ ହେଇଯିବ ଇଜ୍। ପରବର୍ତ୍ତୀ ପ୍ରଶ୍ନ, Most of the traffic by link road. ପିଲାମାନେ ଦେଖ, most of the traffic, traffic ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ସେଇଥିପାଇଁ ଇଏ ଫଲୋ କରିବ କାହାକୁ ନା ସିଙ୍ଗୁଲାର ନାଉନ୍କୁ ଫଲୋ କରିବ, ଗୋଜ୍। ପରବର୍ତ୍ତୀ ପ୍ରଶ୍ନ, The needle and the thread. Needle ଆଉ ଥ୍ରେଡ୍ ଏକା ଭଳି, ଦୁଇଟା ଯାକ ନିଡିଲ୍ ଆଉ ଥ୍ରେଡ୍ ଗୋ ଟୁଗେଦର, ତେଣୁ ଇଏ ସିଙ୍ଗୁଲାର ନାଉନ୍କୁ ଫଲୋ କରିବ, ଆନ୍ସର୍ ହେଇଯିବ ସିଏ ୱାଜ୍। ପରବର୍ତ୍ତୀ ପ୍ରଶ୍ନ, ଆଇଦର you or I. ପିଲାମାନେ, ଆମେ ଜାଣିଛେ I pronoun ପାଖରେ କ'ଣ ଲାଗେ? ସଦାସର୍ବଦା ଆମ୍ ଲାଗିଥାଏ, ତେଣୁ ତାର ଆନ୍ସର୍ ହେଇଯିବ ଆମ୍। ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା ଏବେ, Fish and chip. Fish and chips ଦୁଇଟା ଯାକ ଖାଦ୍ୟକୁ ବୁଝାଉଛି, ତେଣୁ ସେ ସିଙ୍ଗୁଲାର ନାଉନ୍କୁ ଫଲୋ କରିବ ଏବେ। A favourite food in England, ତେଣୁ ସିଙ୍ଗୁଲାର ନାଉନ୍ ହେଇଯିବ। ଚିପ୍ ଆଣ୍ଡ ଫୁଡ଼୍ ହେଇଯାଇଛି, ଏକାଠି ଅଛି, ଦୁଇଟା ଯାକ ନାଉନ୍ ଗୋଟିଏ ଟାଇପ୍ର ଅଛି, ଦୁଇଟା ଯାକ ଫୁଡ଼କୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ ତାର ଆନ୍ସର୍ ହେଇଯିବ ଇଜ୍। ପରବର୍ତ୍ତୀ ପ୍ରଶ୍ନ, A brown and white horse. ପିଲାମାନେ, ଏ ବ୍ରାଉନ୍ ଅଛି, ଗୋଟିଏ ଘୋଡ଼ା କଥା କୁହାଯାଇଛି, ତେଣୁ ତାର ଆନ୍ସର୍ ହେଇଯିବ ପିଲାମାନେ ଏଠି ୱାନ୍ ହର୍ସକୁ ଇଣ୍ଡିକେଟ୍ କରୁଛି, ସେଇଥିପାଇଁ ତାର ଆନ୍ସର୍ ହେବ ୱାଜ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, A 100 years dash called a century. A 100 years ଅଛି, ଏ 100 ଇୟର୍ସ ସିଙ୍ଗୁଲାର ନାଉନ୍କୁ ସେ ଇଣ୍ଡିକେଟ୍ କରୁଛି, ସେଇଥିପାଇଁ ତାର ଆନ୍ସର୍ ହେଇଯିବ is. Is answer ହେଇଯିବ ପିଲାମାନେ ଏଠି ଇଜ୍। ଏବେ ପରବର୍ତ୍ତୀ ପ୍ରଶ୍ନ, you କମା ଅଛି, ତାପରେ ହୁ ଡେସ୍ ମାଇ ଫ୍ରେଣ୍ଡ ଅଛି। You ଆଣ୍ଟିସିଡେଣ୍ଟ ଲାଗିଛି ଏଠି, ତେଣୁ you ପାଖରେ ସଦାସର୍ବଦା କ'ଣ ଲାଗିଥାଏ ନା ଆର୍କୁ ଇଣ୍ଡିକେଟ୍ କରିଥାଏ, ତେଣୁ ସେ ଆର୍ ହେଇଯିବ ତାର ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ ହେଉଛି, the tallest of the three boys. The tallest of the three boys. ପିଲାମାନେ, ଦି ଟଲେଷ୍ଟ ସୁପରଲେଟିଭ୍ ଡିଗ୍ରୀରେ ଲାଗିଛି, ସେଥିପାଇଁ ତାର ଆନ୍ସର୍ ହେଇଯିବ ସି, ଲିଭ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Everyone dash they have the answer. Everyone ଶବ୍ଦଟି ଲାଗିଛି ପିଲାମାନେ, ତେଣୁ ଇଏ ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି, ତେଣୁ ତାର ଆନ୍ସର୍ ହେଇଯିବ ଥିଙ୍କ୍ସ, ବିଟା ଆନ୍ସର୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ମାଇ ଫ୍ୟାମିଲି। ମାଇ ଫ୍ୟାମିଲି ଲାଗିଛି ଏଠି। ମାଇ ଫ୍ୟାମିଲି ଏଠି ଇଣ୍ଡିଭିଜୁଆଲ ମେମ୍ବର୍ସ ମାନଙ୍କୁ ବୁଝାଉଛି। ମାଇ ଫ୍ୟାମିଲି ଭିତରେ ଏ ପ୍ଲୁରାଲ ନାଉନକୁ ଫଲୋ କରୁଛି, ସେଇଥିପାଇଁ ଇଏ ତାର ଭର୍ବ ମଧ୍ୟ ପ୍ଲୁରାଲ ହେଇଯିବ, ଆର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଇଚ୍ ଅଫ୍ ଅସ୍। ପିଲାମାନେ, ଇଚ୍ ଅଫ୍ ଅସ୍ ଲାଗିଛି, ତେଣୁ ସିଙ୍ଗୁଲାର ନାଉନକୁ ସେ ଫଲୋ କରୁଛି ଇଚ୍ ୱାର୍ଡ଼ଟା ପାଇଁ, ତେଣୁ ତାର ଆନ୍ସର୍ ହେଇଯିବ ହାଜ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। One of the pupils in our class. One of the pupils ଲାଗିଛି, ୱାନ୍ ମାନେ ସିଙ୍ଗୁଲାର ନାଉନକୁ ସେ ଫଲୋ କରୁଛି, ତେଣୁ ତାର ଭର୍ବ ହେଇଯିବ ସିଏ ଓନ୍ସ, ସିଙ୍ଗୁଲାର ହେଇଯିବ, ତାର ହେଇଯିବ ଆନ୍ସର୍ ଓନ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Some of the luggage dash not yet arrived. ଏଠି some of the luggage, luggage ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ସର୍ବଦା ସିଙ୍ଗୁଲାର ନାଉନ୍କୁ ହିଁ ଫଲୋ କରିଥାଏ, ତେଣୁ ତାର ଆନ୍ସର୍ ହେଉଛି ହ୍ୟାଜ୍। ପିଲାମାନେ, 20ଟି ଯାକ ପ୍ରଶ୍ନର ଏନାଲିସିସ୍ ସହିତ ମୁଁ ଉତ୍ତର ଏବେ କହିଲି, ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। Again, please like, comment, share and subscribe my channel. ତୁମମାନଙ୍କର ସାଙ୍ଗସାଥି ଯେତେ ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦିଅ। କାହିଁକି ମୁଁ ଏ କଥା କହୁଛି? ସେମାନେ ବି ଜାଣିବେ, ଶିଖିବେ ଆଉ ପରୀକ୍ଷାରେ ସଫଳତା ପାଇବେ। ଧନ୍ୟବାଦ।